ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳ। ତ ବାସ୍ ଆଜିର ବ୍ଲଗ୍ ଆରମ୍ଭ କରୁଛି ମୁଁ। କେତେଟା ହେଲାଣି? 8ଟା। ତ 8ଟାରୁ ଆରମ୍ଭ କରୁଛି ବ୍ଲଗ୍ ସକାଳୁ ସକାଳୁ। ତ ଖରା ବି ଟିକେ ଟିକେ ପଡ଼ି ଆସିଲାଣି। ତ ବର୍ତ୍ତମାନ ଖରା ମାନେ ହ୍ୱାଇଟ୍ରେ ଦେଖାଯାଉଛି, ଖରା ପଡ଼ିଛି। ମୋବାଇଲ କରୁଛି, ଟିକେ କ୍ଲିୟର ହେଉନଥିବ, ତ ତେଣୁକରି ସରି। ଆଉ ବାସ୍ ମୁଁ ବାବୁନି ଆଉ କୁନି, କୁନି କାହାନ୍ତି? ଭିତରେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍ତେ। ତ କୁନି ବାବୁନି ବ୍ଲଗ୍ରୁ ଆପଣଙ୍କୁ ବହୁତ ସ୍ୱାଗତ। ତ ଆଜି ବହୁତ କାମ ଅଛି। ସକାଳୁ ବ୍ଲଗ୍ ଆରମ୍ଭ କଲୁ। ଏବେ ମୁଁ ଡ୍ୟୁଟିରେ ଆସିକି ପୁଅକୁ ଛାଡ଼ିକିରି, ଯେମିତି ଜାଣିଛନ୍ତି ଥଣ୍ଡା ପଡ଼ିଛି, ତ ଯେମିତି କମ୍ବଳରେ ବସିଲି, ଘଣ୍ଟାଟେ ଶୋଇ ପଡ଼ିଲି। ଯେତେବେଳେ ଟାଇମ୍ ମିଳିବ ଟିକେ ଟିକେ ଶୋଇ ପଡ଼ିବ। ତ ଘଣ୍ଟେ ଶୋଇକିରି ଉଠିକି ଜଷ୍ଟ 8ଟା 10 ହେଲା, ବ୍ରସ୍ ଫ୍ରସ୍ କରିବା, ଟିକେ ନାସ୍ତା କରିବା। ନାସ୍ତା କରିବା ହେଉଛି ବହୁତ କାମ ଅଛି। ଆପଣଙ୍କୁ ଦେଖିବା ଆଜି ଆମ ଲାଇଫଷ୍ଟାଇଲ୍ କ'ଣ। ଆଜି ବହୁତ ମାନେ ଆପଣଙ୍କୁ ଆଗକୁ ବତେଇବି କ'ଣ କ'ଣ କାମ ମୁଁ କରିବି ଆଜି। ତ ଚାଲନ୍ତୁ, ତମେ କ'ଣ କରୁଛ ଏବେ?
ଏବେ ରୋଷେଇ କରିବାକୁ ଯାଉଛି।
ରୋଷେଇ ନାସ୍ତା କରିସାରିଲଣି ନା ବନେଇ ସାରିଲଣି?
ହଁ, ନାସ୍ତା ସରିଲାଣି।
ନାସ୍ତା ବନେଇ ସାରିଲେଣି। ତ ଆଙ୍କର ରୋଷେଇ ଏବେ 8ଟାରୁ ରୋଷେଇ କରିବ। ନହେଲେ କପଡ଼ାଟା ସଫା କରି ତାପରେ ରୋଷେଇ ଆରମ୍ଭ କରିବେ। ତ ଚାଲନ୍ତୁ, ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ। ଏଇ ଆମର ନାସ୍ତା। ନାସ୍ତା ମାନେ କ'ଣ? ଇଏ ରୁଟି, ଭଜା, ସବୁ ପରିବା ପକେଇ ଭଜା ହେଇଛି ଗୋଟେ। କ'ଣ ମଟର, ଗାଜର, ଆଳୁ ଫଳ ମିଶିକି ଗୋଟେ ଭଜା, ଇଏ ଗୋଟେ ଆଳୁ ଜରା। ଏ ଆଳୁ ଜରାଟା ହେଉଛି ମେନ୍ ଆମର, ମାନେ ମୋ ପୁଅର ବେଶୀ ପସନ୍ଦ। ମୋ ପୁଅର କ'ଣ, ଆମ ସମସ୍ତଙ୍କର ପସନ୍ଦ। ଇଏ ହେଉଛି ଆଳୁ ଜରା। ଏ ଆଳୁ ଜରା ହେଉଛି ପସନ୍ଦ, ପୁଅର ପସନ୍ଦ। ଆଉ ଆମ ମାନେ କ'ଣ କହନ୍ତି, ଆମ ଘର ଖାଇବା। ତ ଆକୁ କ'ଣ କହନ୍ତି, ଆଳୁକୁ ଛେଚିକିରି ଲଙ୍କା ପିଆଜ ପକେଇ ଭାଜନ୍ତି। ସିଏ ମାନେ ବଢ଼ିଆ, ବହୁତ ଭଲ ଲାଗିଗଲା ଆପଣଙ୍କୁ। ଆଉ ଥରେ କେବେ ବନେଇବେ ତ ଆପଣଙ୍କୁ ନିଶ୍ଚୟ ଦେଖେଇବି କୋଉ ଭଳିଆ ବନଉଛନ୍ତି। ଥରେ ଘରେ ଟ୍ରାଏ କରି ଆପଣ ଖାଇବେ ଆଉ ଖାଇକି ପକ୍କା ଜଣେଇବେ ମାନେ କେମିତି ଆଳୁ ଜରା, ଆଳୁ ଯାହା କୁହନ୍ତି ଆଳୁ ଜରା। ଆଉ ଯେଉଁଦିନ ମୁଁ ଆପଣଙ୍କୁ ଦେଖେଇବି କିଏ ଏଇଭଳିଆ ବନୁଛି, ଦିନେ ବନେଇ ଖାଇବେ ଆଉ ନିଶ୍ଚୟ କମେଣ୍ଟ କରି ଲେଖିବେ କି ଭଲ ଲାଗିଲା ବୋଲି, ଖରାପ ଭଲ ଲାଗିଲା କି ଖରାପ ଲାଗିଲା, ସରି। ଚାଲନ୍ତୁ ଖାଇଦେବା। ମୋ ଖାଇବା ଚାଲୁ ହେଇଗଲା।
ମାନେ ମୋର ବି ଖାଇବା ଚାଲୁ ହେଇଯାଇଛି। ମତେ ବହୁତ ଭୋକ ଲାଗିଲାଣି।
ଆକ୍ଚୁଆଲି ସେଇ ଆଳୁ ଜରା ନା?
ହଁ।
ଆଇଟମ୍ ଅଛି ଆଜି କ'ଣ କ'ଣ ଆଜି?
ମେଥି ଶାଗ ଭଜା ହବ।
ସନ୍ତୁଳା ମାନେ ପରିବା ସନ୍ତୁଳା?
ସବୁ ପରିବା।
ମେଥି ଶାଗ କେତେ ଟଙ୍କା ନେଇଥିଲା ଇଏ? ଭାତ, ଡାଲି, ମେଥି ଶାଗ ଭଜା ଆଉ ସନ୍ତୁଳା। ତ ଦେଖନ୍ତୁ, 10 ଆଣ୍ଟି ପୁରା ପୁରା ଗ୍ରୀନ୍ ଗ୍ରୀନ୍, ପୁରା ପୁରା ଆଣ୍ଟି ମାନେ ବିଡ଼ା ବିଡ଼ା, ଆଟି ଆଟି ବିଡ଼ା, ଆଟି ଆଟି ମାନେ ଆଣ୍ଟି ଆଟି ନା?
ଆଣ୍ଟି।
ଆଚ୍ଛା, ଆଟି ମତଲବ 10 ବିଡ଼ାକୁ 10 ଟଙ୍କା ନା ମାର୍କେଟ। ଆଚ୍ଛା, ଆପଣଙ୍କୁ କହିନଥିଲି, ମୋ ଗାଡ଼ିର କାଲି ଗ୍ୟାରେଜକୁ ଦେଖେଇଲି। ଏ ଦେଖନ୍ତୁ, ଆବାଜ ହେଉଛି, ମାନେ ଏଇଠୁ ଗୋଟେ କ୍ଲାମ୍ପ ଭାଙ୍ଗି ଯାଇଛି ହେଲା। ତ ସେ କ୍ଲାମ୍ପ କାଲି ଗ୍ୟାରେଜ ନେଇଗଲି। ଗ୍ୟାରେଜ ବାଲା କହିଲା କି ନା, କିଛି ହେବନି, ତ ତମେ ନେଇକି ୱେଲ୍ଡିଂ କରିବାକୁ ପଡ଼ିବ। ତ ଆମର ଏଠି ସବୁଠୁ ବଡ଼ ମାର୍କେଟ ଗୋଲ ବଜାର। ତ ବର୍ତ୍ତମାନ ଯିବା ଗୋଲ ବଜାର ଠିକ୍ କରିବା, କାହିଁକି ପୁରା କେତେବେଳେ ଭାଙ୍ଗିଯିବ, ତ ଭଲ ନୁହଁ। କେଉଁଠି କିଛି ଫସିଗଲା ମାନେ ହେବ। ତାକୁ ଯିବା, ବାଗେଇ ଆସିବା, ତାପରେ ଆଉ କ'ଣ କାମ ଅଛି ଦେଖିବା। ହଁ, ଅଧଘଣ୍ଟା ଘଣ୍ଟେ ଘଣ୍ଟେ ଲାଗିବ ହେଲା। ଠିକ୍ ଅଛି। ଆମର ଯେଉଁଟା ପୋଷା ବିଲେଇ, ପୋଷା ବିଲେଇ ଆମର କେତେ ପାଞ୍ଚଟା ଛଅଟା ଖଣ୍ଡେ ଅଛନ୍ତି ନା? ବିଲେଇ ଆସୁଛନ୍ତି, 10 ଜଣ ଆସୁଛନ୍ତି, ଚାରିଟା ପାଞ୍ଚଟା ବିଲେଇ ଆମ ଘରକୁ ଆସୁଛନ୍ତି ହେଲା। ଆ ଆ ଆ ଆ ଆ ଆ ତୁ ଆ ଆ ଆ ଆ ଆ। ବହୁତ ମାନେ କଟକଠୁ ଆହୁରି ପତଳା ଗଳି ଏସବୁ। ଖଡ଼ଗପୁରରେ ବହୁତ ଗଳି। କରିବା ପାଇଁ ପୁରା ଗାଡ଼ିକୁ ପୁରା ଖୋଲିବାକୁ ପଡ଼ିବ, ପୁରା ଗାଡ଼ି ଖୋଲିବାକୁ ପୁରା। ଇଏ ଆମର ହେଉଛି ଗେଟ୍ ବଜାର। ଗେଟ୍ ବଜାର ଆମର ଏ ଗିରି ମଇଦାନ ଷ୍ଟେସନ ଆଗରେ ଇଏ ହେଇଛି। କଭର ଥିବ ପୁରା ଏକଦମ ସୁନ୍ଦର ହେଲା। ଯେତେବେଳେ ମାନେ ଖୋଲିଦେବେ ନା, ଦେଖନ୍ତୁ, ଖୋଲା କରିଦେଲା ବେଳକୁ କୋଉଭଳିଆ ଅବସ୍ଥା ଗାଡ଼ିର। ଯେଉଁ ପ୍ଲେଟ୍ ଲାଗୁଛି, ପ୍ଲେଟ୍ଟା ଏତେ ମାନେ ଷ୍ଟ୍ରଙ୍ଗ ନୁହଁ ଏବଂ ପୁରା ହାଲକା ପ୍ଲେଟ୍, ପୁରା ହାଲକା। ଆଜିକାଲି ଗାଡ଼ି ଖାଲି ଶୋ ପାଇଁ ଦେଉଛନ୍ତି, ହେଲେ ପ୍ଲେଟ୍ ହାଲକା ପୁରା। ମିସ୍ତ୍ରୀ ଠିକ୍ କରନ୍ତୁ, ଦେଖିବା।
ଗାଡ଼ି ପିଲାମାନେ ତା ଶୋରୁମ୍ ବାନାଇଛୁ।
वो भी अच्छा अच्छा आदमी। टाइम चला आदमी छोड़ के आ गया था विश्वास और जो झाड़ग्राम का, वो भी इधर।
ଗାଡ଼ି କାମ ତ ପୁରା ସରିଗଲା। ଏବେ ଟାଇମ୍ ହେଇଗଲା 1:20। ତ 1:20 ମତଲବ ଯେଉଁଠି ଗ୍ୟାରେଜ୍ ଥିଲା ସେଇ ପାଖାପାଖି ମତଲବ ପୁଅର ସ୍କୁଲ। ତ ଅଭି ପୁଅ ତ ଗାଡ଼ିରେ ଆସେ ମୋ ସ୍କୁଲ, ଲେକିନ୍ ଆସିଛି ଯେତେବେଳେ, ପାଖକୁ ଆସେ ଯେତେବେଳେ, ତାକୁ ସାଙ୍ଗରେ ନେଇ ପଳେଇବି। आजा आजा। शंकर ने बोले मैं खड़ा हूँ बोल के, शंकर ने बोले क्या क्या सोचे बाबा कैसे आ गए ना? हाँ, आ गए, पास में था, मतलब चलो चल जाते हैं, ठीक है। एक बार हाई बोल दीजिए इधर पीछे तरफ देख के।
ହାଏ।
आई पूरा खुशी, ବାବା ଆସିଲେ ପୁରା ଖୁସି ନା। ଇଏ ବାଇଗଣ, ଧନିଆ ପତ୍ର। ଆଉ ମୋର ତ ହାଲତ ଟାଇଟ୍ ହେଲା, କାହିଁକି କି ପ୍ରଥମେ ଗଲି ଏଇଠୁ ଗ୍ୟାରେଜ, ଗ୍ୟାରେଜ ଗଲି ଯାଇକି ମଡ଼ଗାର୍ଡ଼ ତ ଭାଙ୍ଗି ଯାଇଥିଲା, ତ ତା ସାଇଡ଼୍ର ବୋଲ୍ଟ ଖୋଲିଲି। ବୋଲ୍ଟ ଖୋଲିଲା ପରେ ସେ ବୋଲ୍ଟ ଖୋଲିଲାନି, ତାକୁ ସେ କଟିଂ କଲା ଗ୍ୟାସ୍ କଟରରେ। କଟିଂ କରି କଲା ବେଳକୁ ମଡ଼ଗାର୍ଡ଼ ଚଳିବନି, କହିଲା ମଡ଼ଗାର୍ଡ଼ ନେଇକି ଆସ। ପାଞ୍ଚଟା ଗ୍ୟାରେଜ, ପୁରା ନଙ୍ଗା ଗାଡ଼ି, ମାନେ ସ୍କୁଟିର କଭର ଖୋଲା ହେଇଯାଇଛି, ସେଇ ଗାଡ଼ି ଧରି ବୁଲି ପାଞ୍ଚଟା ଦୋକାନ ବୁଲିଲି, ଦୋକାନରେ କେଉଁଠି ମଡ଼ଗାର୍ଡ଼ ମିଳିଲାନି। ବାପସ ପୁଣି ଆସିଲି, ତାକୁ ମଡ଼ଗାର୍ଡ଼କୁ ୱେଲ୍ଡିଂ କଲି, କ୍ଲାମ୍ପ ବାଲା ଭାଙ୍ଗିଯାଇଥିଲା ତାକୁ ୱେଲ୍ଡିଂ କଲି, କରିକିରି ହାତ ମାତ କଳାମଳା ହେଇକିରି ଏବେ ବର୍ତ୍ତମାନ ଆସି ପୁଅକୁ ନେଇ ସ୍କୁଲ ପହଞ୍ଚିଲି। ତ ଯିବା ଗାଧେଇବା ଆଉ ଦେଖିବା। ଆଜି ତ ଯାଇ ହେବନି, 6ଟା ଡ୍ୟୁଟି, କାହିଁକି ଶୋଇବା ହେଇନି, ତ ଶୋଇବାକୁ ପଡ଼ିବ। ତ ଯାଇ ଗାଧେଇବା ଦେଇ ଫ୍ରେଶ୍ ହେଇ ଖାଇକି ଶୋଇ।
ଛାତକୁ ଆଜି ଉଠିବୁ।
କ'ଣ କ'ଣ ଛାତ ଉପରେ କ'ଣ ଜୀବନ କହୁଛି?
ମାନେ ଛାତକୁ ଯିବୁନି, ପାଠ ବାକି ଅଛି, ପାଠ କରିବାର ଅଛି।
ପାଠ ଅଛି? कितना है? पूरा होमवर्क बाकी है? कल रात को होमवर्क नहीं किए हो?
आधा हुआ।
आधा क्यों हुआ है? सोया कब कल रात को? सोया कब?
10।
हाँ?
10।
10 बजे? तो पढ़ाई नहीं हुआ बिल्कुल?
नहीं, आधा।
तो आधा मिस कितना है इतना पढ़ाई?
ट्यूशनରୁ 8:30ରେ।
हाँ।
ट्यूशन कल 8:30 बजे आया, ବାସି ଫେର ବସିକି ପଢିବ।
होमवर्क है तो पढ़ेगा नहीं?
ଘରେ ଉଠିଲାଣି ଛୁଆ ଲୋକ, ଶୋଇନାହିଁ, ସେ ଫେର ପଢିବ କଣ? ଶୀତ ଦିନରେ ବସିକି କେତେବେଳେ ପଢିବ?
हाँ, ବର୍ତ୍ତମାନ टाइम कितना ହେଲା आयु? टाइम कितना हुआ आयु?
2 बजे।
2 गया, 2ଟା ହେଇଗଲା। ତ ଖାନା ଖାଇବା ପଳେଇ ଆସିଛି। ଆଜି କ'ଣ ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଯାଉଛି କିରେ? ଆଜି ଆମର ହେଇଛି ଭାତ, ମେଥି ଶାଗ ନା? ଏ ମେଥିରେ ମାନେ କ'ଣ କ'ଣ ପଡ଼ିଛି, କ'ଣ କ'ଣ ସବୁ? ଇଏ କ'ଣ?
ବଡ଼ି ବାଇଗଣ।
ଏ କଞ୍ଚା ଲଙ୍କା, ବଢ଼ି, ବାଇଗଣ ନା ଆଳୁ, ବଢ଼ି ବାଇଗଣ ଆଳୁ ଦେଇକିରି ମେଥି ଶାଗ। ଆଉ ଏଇଟା କ'ଣ ସନ୍ତୁଳା? ହୁଁ, ବାସ୍ ବଢ଼ିଆ ଖାଇବା ତ। ଆଉ ସାଙ୍ଗମାନେ, ଲେଟ୍ ନକରି ଖାଇଦେବା, କାହିଁକି 2ଟା ହେଇଗଲାଣି। ଖାଇକି ତିନି ଜଣ ଶୋଇବା, 6ଟା ଡ୍ୟୁଟି ଯିବାର ଅଛି। ତ ସାଙ୍ଗ କହିଲି ସେ ନା ମୁଁ ବି ଆସିପାରିବିନି, ତ ମୋତେ ଯିବାକୁ ପଡ଼ିବ। ତ ଫଟାଫଟ ଖାଇକିରି ତିନି ଜଣ ଶୋଇକିରି ଡ୍ୟୁଟି ପଳେଇବା। ହଁ, ସନ୍ତୁଳାଟା ବଢ଼ିଆ ହେଇଛି। ଶାଗ ବି ବଢ଼ିଆ ହେଇଛି। ସନ୍ତୁଳାଠୁ ଶାଗ ଭଲ ଲାଗିଲା, ମେଥି ଶାଗ। ଆଉ ଗୋଟେ କଥା, ଯାହା ପରିବା ଖାଅ ଥଣ୍ଡା ଦିନେ ଖାଇଦେବ, କିନ୍ତୁ ଥଣ୍ଡା ଦିନେ ପରିବା ଶସ୍ତା ଆଉ ସବୁ ପରିବା ମିଳେ ହେଲା। ତ ଆମେ ଖୋଜିବୁ କ'ଣ ପ୍ରଥମ ଶସ୍ତା, ଶସ୍ତା ମିଳେ, ସବୁ ପରିବା ମିଳେ, ତ ଏବେ ଖାଇଦିଅ, ନହେଲେ ପରେ ପରେ ପୁଣି ସବୁ ରେଟ୍ ବଢ଼ିଯିବ, ତ ପରିବା କମ୍ ଖିଆ ହେବ। ଯେତେବେଳେ ଶୀତ ଦିନେ ଯେତେ ପରିବା କଥା ଖାଇଦିବା କଥା। ତାର ବି ସେଇ ସେମ୍। କ'ଣ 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 ସବଜି ତିଆରି ହେଇଛି ମୋତେ କୁହ ଦେଖିବା। ସବୁ ପରିବା ମିଶେଇକି ସନ୍ତୁଳା। ହଁ, ଏଟା ମେଥି ଶାଗ, ଠିକ ଅଛି। ଭାତ, ଚାଉଳ। ଏଟା କ'ଣ? ଏ ଡାଲି, ଡାଲମା ମାନେ କାଲି ଡାଲମା ନା ଏଟା? हैं, बासी वाला डाल है?
हाँ।
बासी दाल खा रहे हो? ତ ବାସ୍ ଏ ପଳେଇ ଆଇଲେ ସବୁ ମିଶିକି ଖାଇବା ପାଇଁ। ସାଙ୍ଗମାନେ, ଗୋଟେ କଥା ମୁଁ ଖାଇବା ମଝିରେ କହୁଛି, ପୁରା ପରିବାର ମିଶିକି ଖାଇବେ ଆକ୍ଚୁଆଲି ଭଲ ଲାଗେ। ମାନେ ତୁମେ ଅଳ୍ପ ଦେଖ ତ ଟିକେ ବେଶୀ ଖାଇବ। ତ ଦେଖ, ପୁରୀ ଫ୍ୟାମିଲି ବସିଛନ୍ତି ଏଠି। ଏତିକି କହିବି କି ଯଦି ଭିଡ଼ିଓ ଆମେ କୋସିସ କରୁଛୁ ଆହୁରି ଭଲ ଭଲ କରିବା ପାଇଁ, ଯଦି ତ୍ରୁଟି ଭିଡ଼ିଓରେ କ'ଣ କହନ୍ତି ତ୍ରୁଟି ଥିବ ତାହେଲେ କ୍ଷମା କରିବେ। ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ ପ୍ଲିଜ୍, ଆଉ ଚ୍ୟାନେଲକୁ ସପୋର୍ଟ ଭାଇ ମାନେ ଆମ ପୁରୀ ଫ୍ୟାମିଲିକୁ ସପୋର୍ଟ କରିବେ।
ହଁ।
पूरा फैमिली को सपोर्ट करेंगे। कुनी बाबुनी ब्लॉग्स को वीडियो को लाइक कीजिए, चैनल को सब्सक्राइब କରନ୍ତୁ। ବସ୍ ସବସ୍କ୍ରାଇବ୍ କରି ଭାଇକୁ ସପୋର୍ଟ କରିଦିଅନ୍ତୁ। ତ ବାସ୍ ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ, ଯାଇକିରି ଖାଇଦିଅନ୍ତୁ, ଆରାମସେ ରୁହନ୍ତୁ, ଭଲରେ ରୁହନ୍ତୁ। ବାସ୍ ଏତିକି କହିକିନି ଆଜିର ବ୍ଲଗ୍ ଏଇଠି ସରିବ, କାହିଁକି ଶୋଇଲା ପରେ ମୁଁ ଡ୍ୟୁଟି ଯିବି। ତ ବାସ୍ ଆମ ତରଫରୁ ବାଏ ବାଏ କରିଦିଅ।
ବାଏ।
ତ ବାଏ।